ଆଖି ଖୋଲ।
ତୁ
କଣ ହେଲା ଦିଦି? ତୁ ଆୟୁଷକୁ ଦେଖି ଏମିତି ଚମକି ପଡ଼ିଲୁ? ତୁ କଣ ଆଗରୁ ତାକୁ ଚିହ୍ନିଛୁ ନା କଣ?
ନାଇଁ ନାଇଁ ପ୍ରତୀକ୍ଷା, ଏ ଆୟୁଷ ନୁହଁ, ଏ ହଉଛି ଜଗା। ଏଇ ତ ଦିଦିର ଜୀବନକୁ ବର୍ବାଦ କରିଦେଇଛି।
ତୁ କଣ ପାଗଳି ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଏଇ ପ୍ରତାରଣାର ପ୍ରେମ ମତେ ପାଗଳି କରିଦେଇଛି।
ନାଇଁ, ମୋ ବିଶ୍ୱାସ କେବେ ହାରିବନି। ଇଏ ମୋ ଆୟୁଷ, ଇଏ ଜଗା, ଇଏ ମୋ ଆୟୁଷ।
ନାଇଁ, ଏ ଆୟୁଷ ନୁହଁ, ଏ ହଉଛି ଜଗା। ଏଇ, ସତ କହ, ସତ କହ ବେଇମାନ, କଣ ପାଇଁ ମୋ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଲୁ? ସତ କହ ବେ, ତୁ ଆୟୁଷ ନା ଜଗା? ଆଇ କହ, ତୁ ଆୟୁଷ ନା ଜଗା?
ହଁ, ମୁଁ ଜଗା, ମୁଁ ଆୟୁଷ। ଜଗା ସମୀକ୍ଷାକୁ ଭଲ ପାଇଲି, ଆୟୁଷ ଏଇ ପ୍ରତୀକ୍ଷାକୁ ଭଲ ପାଇଲି। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ତମ ଦି ଭଉଣୀଙ୍କ ଶବକୁ ମୋ କାନ୍ଧରେ ନେଇ ମୋ ମଶାଣି ଯିବି।
You rascal!
मौत महबूबा है, अपने साथ लेकर जाएगी। Uncle, uncle, how are you?
Fine, fine.
କଣ ହେଇଛି ଅଙ୍କଲ? ଆପଣ ମୋତେ ଏମିତି ବୁଲି ବୁଲି ଦେଖୁଛନ୍ତି କଣ ପାଇଁ? କଣ ମୋତେ ଚିହ୍ନି ପାରିଲେ ନା କଣ? ମୁଁ ଆପଣଙ୍କର ଆୟୁଷ।
ନାଇଁ ଆୟୁଷ, କଥା କଣ କି ବାବା ତମକୁ 25 ବର୍ଷ ପରେ ଦେଖୁଛନ୍ତି ତ, ତମେ ସେମିତି ଅଛ ନା ବଦଳି ଯାଇଛ, ସେ ଖାଲି ସେଇ କଥା ଭାବୁଛନ୍ତି। Am I right, ବାବା?
Right, baby, right. ସତରେ ବେବି, ଆୟୁଷର କିଛି ବି ପରିବର୍ତ୍ତନ ହେଇନି। ଘରେ ବାବା, ମା, ପିଲାମାନେ ଏମାନେ ସବୁ କେମିତି ଅଛନ୍ତି?
ହଁ ଆୟୁଷ, ଏମିତି ନୀରବ ରହିଲା ଯେ, କୁହ।
ଆୟୁଷ,
ଅଙ୍କଲ, ଆଣ୍ଟି, ଲୀନା, ସମ୍ବିତ ଭାଇ ଏମାନେ ସବୁ କେମିତି ଅଛନ୍ତି?
ପ୍ରତୀକ୍ଷା।
କୁହ ଆୟୁଷ।
ସେଦିନ ସନ୍ଧ୍ୟାବେଳେ ମମି, ଡାଡି, ଲୀନା ସମସ୍ତେ ଇଂଲଣ୍ଡ ବାହାରିଥିଲେ। ହେଲେ ଫ୍ଲାଇଟ୍ଟା ଅଧା ଆକାଶରେ ହେଇଛି କି ନାହିଁ, ହଠାତ୍ କ୍ରାସ୍ କରିଗଲା।
ଗଡ୍, ଏତେ ବଡ଼ ଇନସିଡେଣ୍ଟ ହେଇଗଲା, ଅଥଚ ମତେ ଟିକେ ଫୋନ କରିପାରିଲନି।
ମୁଁ ଭାବିଥିଲି ଅଙ୍କଲ, ମୁଁ ଆପଣଙ୍କୁ ଫୋନ କରି ଜଣେଇବି। ହେଲେ ତାପରେ ଭାବିଲି ମୋତେ ତ ନିଜେ ଆସିବାର ଅଛି, ନିଜେ ଯାଇକି ଜଣେଇଦେବାର ଅସୁବିଧା।
Okay. I'm sorry ବେଟା, really I'm so sorry. ନାଇଁ, ଏ ମା ପ୍ରତୀକ୍ଷା, ତୁ ଗୋଟେ କାମ କର, ଆୟୁଷକୁ ଭିତରକୁ ନେଇଯା, ସେ ଟିକେ ଫ୍ରେଶ ହେଇସାରୁ, ରାତିରେ ଆମେ ବସି କଥା ହବା।
ଠିକ ଅଛି।
କଥା ପଡ଼ିବ ବା, କମ୍ପାନୀ ଟିକେ କାମ ଅଛି, ମୁଁ ଆସୁଛି, ହେଲା।
ଆଉ କଣ କହିବେ ଅଙ୍କଲ?
ନା, ସେମିତି କିଛି ନାହିଁ। ଏ ମା ପ୍ରତୀକ୍ଷା, ଆୟୁଷର ଟ୍ରିଟମେଣ୍ଟ ଯେମିତି କିଛି ତ୍ରୁଟି ନ ହୁଏ, ହେଲା? ଆସୁଛି ମା।
ଏତେ ବଡ଼ ଇନସିଡେଣ୍ଟକୁ ଫେସ୍ କରି ତମେ ବହୁତ ଭାଙ୍ଗି ପଡ଼ିଛ ନା? ସତରେ ଆୟୁଷ, ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ଜୀବନରେ ଘଟିଯିବ, ସେ କଥା ତମେ ସ୍ୱପ୍ନରେ ବି ଭାବି ନଥିବ। ତମ ଭଳି ବାବା ବି ଆଜି ଭାଙ୍ଗି ପଡ଼ିଛନ୍ତି।
What happened?
ସମୀକ୍ଷା ଦିଦି ଲଭ୍ ଧୋକାର ଶିକାର ହେଇଛି। ତା ଲଭର ତାକୁ ମର୍ଡର କରିଛି।
What? ଆରେ, ଏମିତି କାୱାର୍ଡ ଲଭରକୁ ତ ଗୁଳି କରିଦେବା ଦରକାର।
ଈଶ୍ୱର ତାକୁ କଣ କଣ ପନିଶମେଣ୍ଟ ଦେବେ ସେ କଥା ମୁଁ ଜାଣେ। ମୁଁ କିନ୍ତୁ ସେ ବାଷ୍ଟାର୍ଡଟାକୁ ଛାଡ଼ିବିନି। ମୁଁ ତାକୁ ସୁଟ୍ କରିଦେବି। ଏ ଆୟୁଷ, ଖାଲି ତମ ଟିକେ ସାହାଯ୍ୟ ଦରକାର। ତମେ ମତେ ସାହାଯ୍ୟ କଲେ ମୁଁ ସେ ବାଷ୍ଟାର୍ଡଟାକୁ ଖୋଜି ବାହାର କରିବି।
ହଁ, ସିଓର।
ଠିକ ଅଛି, ତମେ କେତେବେଳେ ଆସିଲଣି? ଭିତରକୁ ଯା, ଟିକେ ଫ୍ରେଶ ହେଇଯିବ। ରାତିରେ ଡିନର କରିସାରିଲା ପରେ ଆମେ ରାତି ସାରା କଥା ହବା। ଆସ।
ଏ ପ୍ରତୀକ୍ଷା, ଆଜିକି 25 ବର୍ଷ ପରେ ଆମର ଦେଖା, ଆଉ କିଛି ନ କହିକି ଏମିତି ଭିତରକୁ ଚାଲିଯିବ ତମେ?
ମାନେ?
ମାନେ ପିଲାଦିନେ ତମେ ମୋତେ ଯେମିତି କହୁଥିଲ, "ଏ ଆୟୁଷ, ତମେ ଗୋଟେ ବ୍ୟାଡ୍ ବୟ", ଠିକ ସେମିତି ଆଜି ବି ମୁଁ ଗୋଟେ ବ୍ୟାଡ୍ ବୟ।
ଜାଣିଛ, ମୋ ଆୟୁଷ ଗୋଟେ ପ୍ରିନ୍ସ। ସତରେ? ଦେଖିଲେ ଜାଣିବୁନି। ମୁଁ ତାଙ୍କୁ ଡାକି ଦଉଛି। ଆୟୁଷ, ଏଥର ଆଖି ଖୋଲ।
ତୁ
କଣ ହେଲା ଦିଦି? ତୁ ଆୟୁଷକୁ
ତାଙ୍କର ଦୁଃଖକୁ ସହି ନପାରି ଆମ କମ୍ପାନୀରେ ଚାକିରି ଦେଲେ। ହେଲେ ତମ ବାପା ବେଇମାନ କୁକୁରଟା କଣ କରିଛୁ ଜାଣିଛ? ପ୍ଲାନ୍ କରି ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ନେଇଗଲା, ଆମକୁ ଅସହାୟ ଅନାଥ କରିଦେଲା। ମୋ ଛୁଆମାନଙ୍କ ପାଇଁ କିଛି ଉପାୟ ନ ପାଇ ସରକାରୀ ଜମିରେ କୁଡ଼ିଆ କରି ରହିଲୁ। ତଥାପି ସେ ଧର୍ମ ଛଡ଼ାକୁ ଧର୍ମ ସହିଲାନି ଯେ ଆମର ସେ କୁଡ଼ିଆରେ ନିଆଁ ଲଗେଇଦେଲା। ସେ ନିଆଁ ଭିତରେ ମୋ ଚିତ୍କାର, ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର ଶୁଣି ମୋ ୱାଚମ୍ୟାନ ସଦା ସହିପାରିଲାନି। ସେ ନିଆଁ ଭିତରକୁ ଡେଇଁ ମୋ ପୁଅ ଆଉ ମତେ ଉଦ୍ଧାର କରିଥିଲା। ମୋ ସ୍ୱାମୀ ଚାଲିଗଲେ, 7 ମାସର ଝିଅଟା ସିଏ ବି ଚାଲିଗଲା। ମୋ ସ୍ୱାମୀ ଏଇ ଭଉଣୀଙ୍କୁ ତାଙ୍କ ନିଜ ପୁଅ ଠାରୁ ବେଶୀ ଆପଣାର କରିଥିଲେ। ବହୁତ କଷ୍ଟରେ ଏଇଟାକୁ ମୋ ସଦା ଉଦ୍ଧାର କରିଥିଲା। ହାଇଲୋ, ଭାରି ଚମକୁଥିଲୁ, ସବୁ କଥା ତ ଶୁଣିଲୁ, ଏବେ କହ କିଏ ଦୋଷୀ? ତମମାନଙ୍କୁ ଏ ଘରେ ଆଶ୍ରୟ ଦେବା ଆମର କଣ ଭୁଲ ଥିଲା? ତମ ବାପା ଆମ କମ୍ପାନୀରେ ଚାକିରି ଦେବା କଣ ଭୁଲ ଥିଲା? ତମ ଦିଟାକୁ ମୋ ପିଲାମାନଙ୍କ ସାଙ୍ଗରେ ସମାନ କରିବା କଣ ଭୁଲ ଥିଲା? କୁହ, ଜବାବ ଦିଅ।
ଭୁଲଟା ତୋର ନଥିଲା, ଭୁଲଟା ଥିଲା ମୋର। କାହିଁକି ନା ମୋ ଅଜାଣତରେ ତମେ ଦିଟା ସେଦିନ ବଞ୍ଚିଗଲ, ଆଉ ସେଦିନ ମୋ ସହିତ ବେଇମାନ କରିଥିଲା ଏଇ ଶଳା ହାରାମି ସଦା।
ଚୁପ୍ ଚୁପ୍! କିଏ ବେଇମାନ? ଏ କିଏ ବେଇମାନ?
ପଚାର ତାକୁ।
ବେଇମାନ ମୁଁ ନା ତୁ? ଆରେ, ତୋର ଏ ହଗୁରି ଛୁଆ ଦିଟାକୁ ଧରିକିରି ଆଇଥିଲୁ, ଖରାରେ ଠିଆ ହେଇଥିଲୁ ଗେଟ୍ ଆଗରେ, ମୋ ଗୋଡ଼ ତଳେ ପଡୁଥିଲୁ, ମୁଁ ତୋତେ ଦୟା କରି ଛାଡ଼ିଦେଲି। ମୋ ବାବୁଙ୍କର ସବୁ ଯାକ ସମ୍ପତ୍ତି ନେଇ ମତେ କହିଲୁ ମୁଁ ବେଇମାନ? ରେ ରାମ, ମୁଁ ବେଇମାନ ନା ତୁ ବେଇମାନ?
କହିଲୁ, କଣ କହିଲୁ ତୁ? ମୁଁ ବେଇମାନ?
ଖବରଦାର!
ସିଏ ମୋ କାକା, ଆଉ ମୋ କାକା ମଧ୍ୟରେ ହାତ ଦେଇଯିବୁ, ମରିବୁ।
ହସ୍, ଆହୁରି ଜୋରେ ହସ୍।
ମୋ ଶ୍ରୀବାସ୍ତବ ସାମନ୍ତରା, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ସେଦିନ ଭାଗ୍ୟ ବଳ ମୋ ଅଜାଣତରେ ତମେ ବଞ୍ଚିଗଲ। ହେଲେ ଆଜି ପାଖରେ ପାଇଛି ମାନେ ଆଜି ଏଇଠି ମୁଁ ତତେ
ତମେ ଜଗାକୁ ମାରିବା ଆଗରୁ ମତେ ମାରିଦିଅ।
ଆୟୁଷକୁ ମାରିବା ଆଗରୁ ମତେ ମାରିଦିଅ।
ଆରେ, ତମେ ମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସମସ୍ତ ସମ୍ପତ୍ତିର ମାଲିକ ହେଇ ତମେ ଦି ଜଣ ହେଇଯିବ।
ତମ ଭଳି ବେଇମାନ ବାପାର ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
କଣ କହିଲୁ? ମୁଁ ଗୋଟେ ବେଇମାନ ବାପା?
ହଁ, ତମେ ଗୋଟେ ବେଇମାନ, ବେଇମାନ, ବେଇମାନ।
ହେଇପାରେ ମୁଁ ତମମାନଙ୍କ ପାଇଁ ବେଇମାନ, ହେଲେ ମୋ ଲକ୍ଷ୍ୟ ପୂରଣ ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରେ। ସେଦିନର ଭୁଲକୁ ଆଜି ମୁଁ ଆଉ ପୁନରାବୃତ୍ତି କରିବିନି।